ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି ଅତାବିରା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କର ସଭାପତିତ୍ୱରେ ଅନୁଷ୍ଠିତ ହେଲା। ସମ୍ମିଳନୀରେ ମୁଖ୍ୟ ଅତିଥି ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ସୁଧୀର ସାମଲ, ବିଧାୟକ ଦେବେଶ ଆଚାର୍ଯ୍ୟ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଯୁବ ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀ, ମହିଳା ଜିଲ୍ଲା ସଭାନେତ୍ରୀ ନୀଲ କୁମାରୀ ନାୟକ, ଛାତ୍ର ଜିଲ୍ଲା ସଭାପତି କରଣ ସିକନ୍ଦର ଆଉ ନିର୍ବାଚନ ମଣ୍ଡଳୀର ଜିଲ୍ଲା ଏନ୍ଏସି ବ୍ଲକର ଦଳୀୟ ସଭାପତି ବୃନ୍ଦ ଉପସ୍ଥିତ ଥିଲେ। ଦେଖୁନ୍ ପ୍ରମୁଖ ଅଂଶ।
ବିଜୁ ଜନତା ଦଳ ଗଠନ ହେଲା, ତାଙ୍କର ସେନୁ ଆରମ୍ଭ ହେଲା। ତାଙ୍କର ଭାଷଣରେ ବି କହିଥିଲେ ଯେ ଜନସଂଖ୍ୟାର 50% ହେଉଛନ୍ ମହିଳା ଏବଂ ତାଙ୍କର ଲାଗି ସବୁ ପ୍ରୋଗ୍ରାମ ବିଜୁ ଜନତା ଦଳ, ଯେନ୍ଟାକି ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନ, ଗାଁକୁ କାମ ମାଆକୁ ସମ୍ମାନ, ପ୍ରକୃତରେ ସେ ଅକ୍ଷର ଅକ୍ଷରେ ପାଳନ କରିକି ଦେଖେଇଛନ୍ ସାରା ଭାରତ ଭିତରେ ବିଜୁ ପଟ୍ଟନାୟକ।
କର୍ମୀ, ଜିଲ୍ଲା ଉପସଭାନେତ୍ରୀ ସେ ବିଜେପିର, ସେ ଆସିକିରି ଆମ ସାଙ୍ଗେ ଯୋଗଦାନ କରିବେ। ମିନିମମ୍ 120ଟା SHG ତାଙ୍କର ହାତେ ଅଛନ୍, ଯେନ୍ମାନଙ୍କୁ ସେ ଫାଇନାନ୍ସିଆଲି ତାଙ୍କୁ ଷ୍ଟ୍ରଙ୍ଗ କରିଛନ୍, ସିଲେଇ ମେସିନ୍ ଦେଇକରି, ଖଲି ଦନା ବନାବାର ଲାଗି ଶିଖେଇକରି ଏବଂ ନିଜେ ବି ଯେତେବେଳେ କରୋନା ଟାଇମ୍ ହେଲା, ସେ ସବୁ ମାସ୍କ ବନେଇ ବନେଇ ଗାଁ ଗାଁ ବାଣ୍ଟୁଥିଲେ। ତ ସେ ସବୁବେଳେ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱକେ ସେ ଭଲ ପାଇଛନ୍, ତାଙ୍କର ଅନୁପ୍ରାଣିତ ହେଇଛନ୍ ଏବଂ ଆଜି ବିଜୁ ଜନତା ଦଳ ସାଙ୍ଗେ ଜଏନ୍ କରୁଛନ୍। ତାଙ୍କୁ ମୁଇଁ ସଭା ମଞ୍ଚକେ ଆମନ୍ତ୍ରଣ କରମି। ସେ ଆସିକିରି ଇନ ଆମର ମାନନୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ସାର୍, ଭାଇ ସୁଶାନ୍ତ ସିଂ, ଆମର ମହିଳା ବିଜୁ ଜନତା ଦଳର ସଭାନେତ୍ରୀ, ତାଙ୍କୁ ସମ୍ବର୍ଦ୍ଧିତ କରିକିରି ସେ ତାଙ୍କ ସାଙ୍ଗେ ଆସିଛନ୍ ସଖୀ କୁମରା, ବିଲାସିନୀ କଣ୍ଟା ଏବଂ ଅନ୍ୟାନ୍ୟ ଅଙ୍କିତା କଣ୍ଟା, ଚିନ୍ତାମଣି ପ୍ରଧାନ, ବାସନ୍ତୀ ବୁଢ଼ା। ଏ ଭଉଣୀମାନଙ୍କୁ ବି ଅନୁରୋଧ କରୁଛେଁ, ଯଦି ଅଛନ୍ ସମସ୍ତେ ଆସିବେ।